ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଆପଣମାନେ କେବେ ଚିନ୍ତା କରିଛନ୍ତି କି ଅନେକ ଦେଶର ଯେଉଁ ଗୁଇନ୍ଦାମାନେ ରହିଛନ୍ତି, ଏମାନେ ଏକାଠି ମିଶନ୍ତି କି ନାହିଁ, ଏକାଠି କଥାବାର୍ତ୍ତା କରନ୍ତି କି ନାହିଁ, ଆଦାନ ପ୍ରଦାନ କରନ୍ତି କି ନାହିଁ? ଗୁଇନ୍ଦା କହିଲେ ଏହା ଏକ ସିକ୍ରେଟ୍ ଅପରେସନକୁ ବୁଝାଯାଏ। ଯେକୌଣସି ଏକ ସମସ୍ୟାର ସମାଧାନ ଅତି ଗୁପ୍ତ ଭାବରେ ତଥ୍ୟକୁ ଆଦାୟ କରି ଗୁପ୍ତ ଭାବରେ ସମାଧାନ କରିବାର ଯେଉଁ କାର୍ଯ୍ୟଭାର ଯେଉଁମାନେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ଗୁଇନ୍ଦା ବୋଲି କୁହାଯାଏ। ଛୋଟ ସ୍ତରରୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଗୁଇନ୍ଦାମାନଙ୍କର ଭୂମିକା ଦେଶ ସୁରକ୍ଷାରେ ଏକ ବିରାଟ ଆବଶ୍ୟକତା ରହିଛି। ଆପଣମାନେ ଯଦି ଏକ ଥା ଟାଇଗର ପିକ୍ଚର ଦେଖିଛନ୍ତି, ଏଥିରେ ଆପଣ ଦେଖିଥିବେ ସଲମାନ ଖାନ ଏକ ଏଜେନ୍ସିର ଗୁଇନ୍ଦା, କ୍ୟାଟ୍ରିନା କୈଫ ମଧ୍ୟ ଆଉ ଏକ ଦେଶର ଏଜେନ୍ସିର ଗୁଇନ୍ଦା। ଉଭୟ ଉଭୟକୁ ଜାଣିନଥାନ୍ତି। ଯେତେବେଳେ ଗୋଇନ୍ଦାମାନଙ୍କର ଏକ ବୈଠକ ହୁଏ, ସେତେବେଳେ ଏମାନେ ଜାଣନ୍ତି ଏଇ ଏଇ ଦେଶମାନଙ୍କର ଗୁଇନ୍ଦା। ପରବର୍ତ୍ତୀ ଅଧ୍ୟାୟରେ ଘଟଣାକ୍ରମରେ ସିନେମାରେ ଯାହା ହେବା କଥା ତାହା ହୋଇଥାଏ। କିନ୍ତୁ ଆମ ପ୍ରସଙ୍ଗ ହେଲା, ଯେମିତି ସିନେମାରେ ଦୁଇଟି ଏଜେନ୍ସିର ଗୁଇନ୍ଦା ସାମ୍ନାସାମ୍ନି ପରସ୍ପରକୁ ଚିହ୍ନି ପାରନ୍ତି, ଏଭଳି ଏକ ବୈଠକ ହୁଏ କି? ମୋଟାମୋଟି ବିଭିନ୍ନ ଦେଶରେ ବିଭିନ୍ନ ଗୁଇନ୍ଦାମାନେ ତ କାର୍ଯ୍ୟ କରିଥାନ୍ତି, କିନ୍ତୁ ଏମାନଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହେଲେ ତ ନିହାତି ବିପଦକୁ ବରଣ କରା ଭଳି ହେବ। କିନ୍ତୁ ଯଦି ଗୁଇନ୍ଦାମାନେ ସାମ୍ନାସାମ୍ନି ବୈଠକ କରନ୍ତି ନାହିଁ, ପରସ୍ପର ଆଦାନ ପ୍ରଦାନ କରନ୍ତି ନାହିଁ, ତାହେଲେ କିଏ କରନ୍ତି? ଏହି କିଏର ପ୍ରସଙ୍ଗରେ ଆମେ ପୁଣି ଥରେ ସାଙ୍ଗ୍ରିଲା ବୈଠକରେ ଆଉ ଏକ ଏମିତି ଘଟଣା ସାମ୍ନାକୁ ଆସିଛି, ଯାହା ସହଜରେ ଚର୍ଚ୍ଚା ହୁଏ ନାହିଁ, ଗଣମାଧ୍ୟମକୁ ଏନେଇ ରିପୋର୍ଟ ମିଳେ ନାହିଁ, ଏପରିକି ସରକାରୀ ସ୍ତରରେ ଥିବା ଦପ୍ତରମାନେ ମଧ୍ୟ ଏ ସମ୍ପର୍କରେ ସୂଚନା ପାଇନଥାନ୍ତି। ଆଉ ତାହା ହେଲା ଗୋଇନ୍ଦା ସଂସ୍ଥାମାନଙ୍କର ମୁଖ୍ୟମାନଙ୍କର ଏକ ବୈଠକ ହୋଇଥାଏ। ଚଳିତ ବର୍ଷ ସିଙ୍ଗାପୁରର ସାଙ୍ଗ୍ରିଲାଠାରେ ଏଭଳି ଏକ ବୈଠକ ହେବାର ଆପାତତଃ ଖବର ତ ମିଳିଛି, କିନ୍ତୁ ଏଥିରେ ମୋଟାମୋଟି ଭାବରେ ବିଶେଷ ଭାବରେ କ'ଣ ଆଲୋଚନା ହୋଇଛି, କ'ଣ କରାଯାଉଛି, କ'ଣ କରାଯିବା ଉଚିତ, ଯେଉଁ ପ୍ରସଙ୍ଗ ଏଠାରେ ଆଲୋଚନା ହୋଇଛି, ଏ ସମ୍ବନ୍ଧରେ କୌଣସି ରିପୋର୍ଟ ବାହାରକୁ ଆସିପାରି ନାହିଁ। କେବଳ ଜଣାପଡ଼ିଛି କି 24ଟି ଦେଶର ଗୋଇନ୍ଦା ସଂସ୍ଥାମାନଙ୍କର ମୁଖ୍ୟମାନେ ଏହି ବୈଠକରେ ଯୋଗ ଦେଇଛନ୍ତି। ଯେମିତିକି ଏହି ବୈଠକରେ Director of National Intelligence Avril Haines, ଯିଏକି ଯୁକ୍ତରାଷ୍ଟ୍ର ଆମେରିକାର, ଏହି ବୈଠକରେ ଯୋଗ ଦେଇଥିବା ବେଳେ ଚାଇନାର କେଉଁ ପ୍ରତିନିଧିମାନେ ଏହି ବୈଠକରେ ଯୋଗ ଦେଇଥିଲେ, ତାହା ଆପାତତଃ ଜଣାନାହିଁ। ଭାରତର ସାମନ୍ତ ଗୋଏଲ, ଯିଏକି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗସ୍ ବା ଯାହାକୁ ଆମେ ର ବୋଲି କହୁ, ଏହାର ମୁଖ୍ୟ, ସେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏଭଳି 24ଟି ଦେଶର ପ୍ରମୁଖ ଗୁଇନ୍ଦା ଏଜେନ୍ସିମାନଙ୍କର ମୁଖ୍ୟମାନଙ୍କର ଏକ ବୈଠକ ହୋଇଥିଲା ଏବଂ ଏ ବୈଠକରେ ପ୍ରକୃତରେ କ'ଣ ଆଲୋଚନା ହୋଇଛି, ତାହା ଏ ସମ୍ବନ୍ଧରେ ଖବର ଆସିନାହିଁ। କିନ୍ତୁ ଆପାତତଃ ଏଭଳି ବୈଠକ ଯେ ହୁଏ ଏବଂ ଏହା ଅତି ସନ୍ତର୍ପଣରେ ହୁଏ, ଅତି ଗୁପ୍ତରେ ହୁଏ ଏବଂ ଏ ସମ୍ବନ୍ଧରେ ବିଶେଷ କୌଣସି ଖବର ବାହାରକୁ ଆସେ ନାହିଁ। ମୋଟାମୋଟି ଭାବରେ ଏବେ ଯେତେବେଳେ ସାଙ୍ଗ୍ରିଲାଠାରେ ଏଭଳି ଏକ ବୈଠକର ଆୟୋଜନ ହୋଇଥିବାର ଖବର ସାମ୍ନାକୁ ଆସିଛି, ସେତେବେଳେ ଜଣାପଡ଼ିଛି କି ଦେଶ ଦେଶ ଭିତରେ ଥିବା ଗୁଇନ୍ଦା ଏଜେନ୍ସିମାନଙ୍କର ମୁଖ୍ୟମାନେ ମଧ୍ୟ ଏକ ମିଟିଂରେ ବସନ୍ତି। ମୋଟାମୋଟି ଯଦି ମିଟିଂକୁ ଦେଖିବା, ତାହେଲେ କୋ ଲେଟରାଲ ଏବଂ କଲେକ୍ଟିଭ, ଅର୍ଥାତ୍ ଉଭୟ ଦେଶ ମିଳିତ ଭାବରେ କୌଣସି ଏକ ସମାଧାନ କରିବା ପାଇଁ ପରସ୍ପର ଯେଉଁ ତଥ୍ୟ ଆଦାନ ପ୍ରଦାନର ଘଟଣା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା ଭଳି ଆକଳନ କରାଯାଇଛି। କିନ୍ତୁ କ'ଣ ପ୍ରକୃତରେ ବୈଠକରେ ଆଲୋଚନା ହୋଇଛି, ତାହା ଏଯାବତ୍ କାହାକୁ ଜଣା ନାହିଁ। ଦ୍ୱିତୀୟରେ, ଏଠାରେ ରୁଷ ଏବଂ ୟୁକ୍ରେନର କୌଣସି ପ୍ରତିନିଧିତ୍ୱ ଦେଖିବାକୁ ମିଳିନଥିଲା, କିନ୍ତୁ 24ଟି ଦେଶର ଏଜେନ୍ସିମାନଙ୍କର ମୁଖ୍ୟ ଏହି ବୈଠକରେ ଭାଗ ନେଇଥିବା କଥା ଜଣାପଡ଼େ। ଯେମିତିକି ଆପଣମାନେ ଏବେ ଫାଇଭ୍ ଆଇର ନାଁ ଶୁଣିଥିବେ, ଆମେରିକା, Britain, Australia, New Zealand, Canada, ଏହି ଦେଶମାନଙ୍କର ଗୁଇନ୍ଦା ଏଜେନ୍ସିମାନେ ପରସ୍ପର ତଥ୍ୟର ଆଦାନ ପ୍ରଦାନ କରିଥାନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଉପରେ ଏମାନଙ୍କର ବୈଠକ ହୋଇଥାଏ। ତେଣୁ ଫାଇଭ୍ I ସଂଗଠନ ବିଷୟରେ ତ ଆମେ ଜାଣିଛେ, କିନ୍ତୁ ଯେଉଁଭଳି ଭାବରେ ଗୋଇନ୍ଦା ଏଜେନ୍ସିମାନଙ୍କର ମୁଖ୍ୟମାନେ ଏକାଠି ବସି ଅତି ଗୁପ୍ତରେ କୌଣସି ଏକ ସୁରକ୍ଷା ଜନିତ ପ୍ରସଙ୍ଗ ଉପରେ ଆଲୋଚନା କରି ଏହାର ଫଳାଫଳ ବା ନିଷ୍ପତ୍ତି କେଉଁ ଧରଣର ନିଆଯିବ, ଏ ନେଇ କ'ଣ ପ୍ରକୃତରେ ଆଲୋଚନା ହୋଇଛି, ତାହା ସାମ୍ନାକୁ ଆସିପାରି ନାହିଁ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଲା, ଏବେ ୟୁକ୍ରେନ୍ ନେଇ ଧୀରେ ଧୀରେ ୟୁରୋପିଆନ୍ ରାଷ୍ଟ୍ରମାନେ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ଏବଂ ଅନ୍ୟପଟରେ ୟୁକ୍ରେନ୍ ଏବେ ଏହାକୁ ନିଜର ଜାଗିର ବୋଲି ମଧ୍ୟ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିସାରିଲାଣି। ଅର୍ଥାତ୍ ୟୁକ୍ରେନ୍ ଭଲ ଭାବରେ ଜାଣିଛି କି ସେ ଏବେ ଯାହା କହିବ, ଯେମିତି କହିବ, ୟୁରୋପିଆନ୍ ଦେଶମାନେ ଏହାକୁ ଆଖିବୁଜା ଗ୍ରହଣ କରିବା ପାଇଁ ବାଧ୍ୟ ହେବେ। କାରଣ ଯେମିତି ଭାବରେ ୟୁରୋପିଆନ୍ ସଂଘ ତରଫରୁ ୟୁକ୍ରେନକୁ ଫ୍ରି ଗିଫ୍ଟ ବା ମୁକ୍ତ ଉପହାର ଅସ୍ତ୍ରଶସ୍ତ୍ର ଦିଗରେ ହେଉ, ଆର୍ଥିକ ସାହାଯ୍ୟ ଦିଗରେ ହେଉ, ଏପରିକି ବେପାର ଦିଗରେ ମଧ୍ୟ ନିଜ ଦେଶରେ ୟୁକ୍ରେନର ସାମଗ୍ରୀକୁ ବିକ୍ରି କରିବା ପାଇଁ ଯେଉଁ ଟ୍ୟାକ୍ସ ଲାଗିଥାଏ, ଏହା ଏଥିରେ ମଧ୍ୟ ଏମାନେ ଛୁଟ ଦେଇ ରଖିଛନ୍ତି। କିନ୍ତୁ ଏହାକୁ ନେଇ ଏବେ ଯେଉଁ ବିବାଦ, ଏହା ୟୁରୋପିଆନ ସଂଘରେ ଏକ ଫାଟ ସୃଷ୍ଟି କଲା ଭଳି ପରିସ୍ଥିତି ଦେଖାଦେଇଛି। କେମିତି ନା, ଲଗାତାର ଭାବରେ ଯେତେବେଳେ ୟୁରୋପିଆନ ଦେଶମାନଙ୍କ ମଧ୍ୟରେ ୟୁକ୍ରେନର ଚାରୋଟି ସାମଗ୍ରୀ, ଯେମିତିକି ଗହମ ହେଲା, ମକା ହେଲା, ଆଉ ଦୁଇଟି ସାମଗ୍ରୀ ଟନ୍ ଟନ୍ ହିସାବରେ ବିକ୍ରି ହେଇ ଆସୁଥିଲା, ଯାହା ଏଇ ଦେଶମାନଙ୍କର ଥିବା କୃଷକମାନଙ୍କ ପାଇଁ ଏକ ବିପଦର କାରଣ ହୋଇଥିଲା। ଏବଂ ଏହି ନୀତି ଅନୁଯାୟୀ ୟୁକ୍ରେନର ସୀମା ପାର କରି ୟୁକ୍ରେନର ଗହମ ହେଲା, ମକା ହେଲା, ଅନ୍ୟାନ୍ୟ ସାମଗ୍ରୀମାନେ ପାଞ୍ଚଟି ଦେଶରେ ମଧ୍ୟ ବିକ୍ରି ହେଉଥିଲା। ପୋଲାଣ୍ଡ କୁହନ୍ତୁ, ହଙ୍ଗେରୀ କୁହନ୍ତୁ, ସ୍ଲୋଭାକିଆ କୁହନ୍ତୁ, ବୁଲଗେରିଆ କୁହନ୍ତୁ, ରୋମାନିଆ କୁହନ୍ତୁ, ଏହି ଦେଶମାନଙ୍କରେ ଲଗାତାର ଭାବରେ ଗହମ, ମକା, ଅନ୍ୟ ସାମଗ୍ରୀମାନେ ବିକ୍ରି ହେଇ ଆସୁଥିଲା। କିନ୍ତୁ ଏବେ ଏହାକୁ ନେଇ ସେଠାକାର କୃଷକମାନେ ବିରୋଧ ଆରମ୍ଭ କରିଦେଇଛନ୍ତି। ସହଜତଃ ଏହି ଦେଶମାନଙ୍କରେ ମହଙ୍ଗା ଭାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତିରେ ସ୍ଥାନୀୟ କୃଷକମାନେ ଯେଉଁ ଉତ୍ପାଦନ କରୁଛନ୍ତି, ଠିକ୍ରେ ମୂଲ୍ୟ ପାଇପାରୁନାହାନ୍ତି। ସେମାନେ ଯେଉଁ ବିନିଯୋଗ କରୁଛନ୍ତି, ଏହା ଚଢ଼ା ଦରରେ ସେମାନେ ବଜାରରୁ କିଣୁଥିବାର ଅଭିଯୋଗ କରିଛନ୍ତି। ଏଭଳି ସ୍ତରରେ ସୁଦୂର ୟୁକ୍ରେନରୁ ଆସି ଏହି ସାମଗ୍ରୀ ଗୁଡ଼ିକ ଯେଉଁଭଳି ଭାବରେ ଏହି ଦେଶମାନଙ୍କରେ ବିକ୍ରି ହେଉଛି, ଏ ନେଇ ହତୋତ୍ସାହିତ ହୋଇଥିବା ସ୍ଥାନୀୟ କୃଷକମାନେ ଏବେ ବିରୋଧ ପ୍ରଦର୍ଶନ ଆରମ୍ଭ କରିଥିଲେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେ ବିରୋଧ କଲେ ମଧ୍ୟ ଶୁଣୁନଥିବା ଏହି ପାଞ୍ଚଟି ଦେଶ ଏବେ କୃଷକମାନଙ୍କ କଥା ଶୁଣିବା ଆରମ୍ଭ କରିଦେଇଛନ୍ତି। ଫଳରେ ଏମାନେ ଏବେ ୟୁକ୍ରେନର ସମସ୍ତ ସାମଗ୍ରୀକୁ ସୀମାରେ ହିଁ ରଖିଦେଇଛନ୍ତି। ଏମାନେ ନିଜ ଭିତରକୁ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। ଏବଂ ଲଗାତାର ଏହି ଘଟଣା ଘଟିବା ପରେ ୟୁକ୍ରେନ ଅନ୍ୟ 12ଟି ଦେଶକୁ ନିଜର ଦୁଃଖ ବିଷୟ ଜଣାଇଛି ଏବଂ ସେମାନଙ୍କୁ ଅନୁରୋଧ କରିଛି କି ଏହି ପାଞ୍ଚଟି ଦେଶକୁ ୟୁରୋପିଆନ ସଂଘ ବୁଝାଉ କି ସେମାନେ ୟୁକ୍ରେନର ସାମଗ୍ରୀକୁ ବିକ୍ରି କରିବେ। ଆପାତତଃ କୃଷକମାନଙ୍କର ବିରୋଧ ତ ଅନେକ ଦିନ ହେଲା ଲାଗି ରହିଥିଲା, କିନ୍ତୁ ଏହି ଦେଶମାନଙ୍କର ସରକାରମାନେ ଶୁଣିନଥିଲେ। କିନ୍ତୁ ଏବେ ଯେତେବେଳେ ନିର୍ବାଚନ ପାଖେଇ ଆସିଲାଣି, ସ୍ଥାନୀୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବାକୁ ଯାଇ କୃଷକମାନଙ୍କର ସମସ୍ୟାକୁ ଶୁଣିବା ଆରମ୍ଭ କରିଦେଇଛନ୍ତି ଏହି ସରକାରମାନେ। ୟୁକ୍ରେନର ସାମଗ୍ରୀକୁ ବ୍ୟାନ୍ ଅର୍ଡ଼ର ଲଗାଇ ଦେଇଛନ୍ତି। ସେପଟେ ୟୁରୋପିଆନ ସଂଘର ଅନ୍ୟ 12ଟି ଦେଶ ୟୁକ୍ରେନ କଥାରେ ପ୍ରଭାବିତ ହୋଇ ଏହି ପାଞ୍ଚଟି ଦେଶକୁ ଚିଠି ଲେଖିଥିଲେ କି ତୁରନ୍ତ ୟୁକ୍ରେନର ସାମଗ୍ରୀ ଉପରୁ ବ୍ୟାନ୍ ହଟାଇବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ପାଞ୍ଚଟି ଦେଶ ବ୍ୟାନ୍ ଅର୍ଡ଼ର ହଟାଇବା ପରିବର୍ତ୍ତେ ଆସନ୍ତା 2023 ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଏହି ସାମଗ୍ରୀ ଉପରେ ପୁଣି ବ୍ୟାନ୍କୁ ବଳବତ୍ତର ରଖିବା କଥା ଜଣାଇ ଦେଇଛନ୍ତି, ଯାହା ଏକ ଅକଳିଆ ପରିସ୍ଥିତି ସୃଷ୍ଟି କରିଛି। ଆଗକୁ ଚାଲି ଏହି ଘଟଣା କେମିତି ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।